ତେଲ ଦର ମଧ୍ୟ ଆଜ୍ଞା 20ରୁ 30 ଟଙ୍କା ଲିଟର ପିଛା ବଢ଼ିଯାଇଛି। ବୁଟ ଡାଲି 20 ଟଙ୍କା ବଢ଼ିଯାଇଛି। ମୁଗ କେଜି 10 ଟଙ୍କା ପ୍ରାୟତଃ ବଢ଼ିଯାଇଛି। ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଧୀରେ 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 ବଢ଼ି ଚାଲିଛି। ଆମ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ ନୁହେଁ। ଆମେ ବିଗତ ସରକାରମାନଙ୍କର ବିଫଳତା କାରଣରୁ ହେଉ ବା ଓଡ଼ିଶାର ପାଣିପାଗ ଜନିତ ସମସ୍ୟା ହେଉ, ଆମର ଅନେକ କ୍ଷେତ୍ରରେ ସେ ମାଛ ହେଉ, ଅଣ୍ଡା ହେଉ, ପିଆଜ ହେଉ, ଆଳୁ ହେଉ, ଆମେ ଟିକେ ପଛରେ ଅଛେ। ନିଶ୍ଚିତ ଭାବରେ ଆନ୍ତରିକତାର ଅଭାବ ରହିଥିଲା, ନାହିଁ ତ ନାହିଁ। ପ୍ରତିକୂଳ ପରିସ୍ଥିତି ଥାଇପାରେ, ପାଣିପାଗ ଜନିତ ମାନେ ପରିବେଶ ଜଳବାୟୁ ଜନିତ ପ୍ରତିକୂଳ ପରିସ୍ଥିତି ଥାଇ, ମନେକର ଏଠି ଆଳୁ ଉତ୍ପାଦନ ହେବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ନଥିବ, କିନ୍ତୁ ସେ ଦିଗରେ ଆବଶ୍ୟକ ଆନ୍ତରିକତା ସୃଷ୍ଟି କରାଯାଇ ପାରିନାହିଁ ବିଗତ ଦିନମାନଙ୍କରେ। ବିଗତ ସରକାରମାନଙ୍କରେ କିଛି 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 ପରିମାଣରେ ବୃଦ୍ଧି ହେଇଛି। ସମ୍ପୂର୍ଣ୍ଣ ଭାବରେ ଯେ କରିନାହାନ୍ତି ଶୂନ ବୋଲି ଆମେ କହିପାରିବା ନାହିଁ। ଶୀତଳ ଭଣ୍ଡାର ଆମେ କରିପାରିଲୁ ନାହିଁ। ଶୀତଳ ଭଣ୍ଡାରଟା ହେଇଥିଲେ ଚାଷୀ ତା'ର ଯେଉଁ ଉତ୍ପାଦିତ ସାମଗ୍ରୀ, ଅନେକ ସ୍ଥାନରେ ଦେଖିବେ କେଉଁଝର ଜିଲ୍ଲାର ଅନେକ ସ୍ଥାନରେ ଟମାଟୋ ଗୁଡ଼ା ରାସ୍ତା, ଟମାଟୋ ସିଜିନରେ ରାସ୍ତାରେ ଫିଙ୍ଗା ହେଇଥିବ। ଯଦି ଶୀତଳ ଭଣ୍ଡାର ସେଇଠି ଥାନ୍ତା, ହୁଏତ ଚାଷୀ ତା'ର ସେ ତାକୁ ଜମେଇକି ରଖିପାରନ୍ତା, ଏ କରିପାରିଥାନ୍ତା। ବର୍ତ୍ତମାନ ରାଜ୍ୟ ସରକାର ଶୀତଳ ଭଣ୍ଡାର ପାଇଁ ନିଷ୍ପତ୍ତି ନେଉଛନ୍ତି, ନେଇଛନ୍ତି, କରିବେ ବୋଲି କହିଛନ୍ତି ସବ୍ ଡିଭିଜନ ସ୍ତରରେ, ତାପରେ ବ୍ଲକ ସ୍ତରରେ କରିବେ ବୋଲି କହିଛନ୍ତି। ତେଣୁ ଏ ସମସ୍ତ ଦିଗ ଯୋଗୁଁ ଯେହେତୁ ଆମେ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ, ତେଣୁ ସେମାନେ ଯାହା ବ୍ଲାକମେଲ୍ ଯେଉଁ ରେଟ୍ରେ ଆମକୁ ଦେବେ, ଆମେ ତାରି ଉପରେ ରେଟ୍ ନିର୍ଭର କରିବ। ପିଆଜ ଆମେ ମହାରାଷ୍ଟ୍ର ଉପରେ ନିର୍ଭର କରୁଛୁ, ଅଣ୍ଡା ମାଛ ପାଇଁ ଆନ୍ଧ୍ରା ଉପରେ ନିର୍ଭର କରୁଛୁ, ଆଳୁ ପାଇଁ ଆମେ ମେନଲି ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଛୁ। ଆମେ ଉତ୍ତରପ୍ରଦେଶ, ପଞ୍ଜାବ ଗପ ଅନେକ ଶୁଣାଗଲା ସେତେବେଳେ, ଆଳୁ ଆସିବ ଟ୍ରେନରେ ଆସିବ, ଇଏରେ ଆସିବ, ସେ ବହୁତ କଥା ଶୁଣାଗଲା। କିନ୍ତୁ ମୁଖ୍ୟତଃ ଆମେ ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଛୁ। ତେଣୁ ପଶ୍ଚିମବଙ୍ଗରେ ଏବେ ପୂଜା ଚାଲିଛି। ପୂଜା ପାଇଁ ସେପଟୁ କୌଣସି ଇଏ ହେଉଛି, ପୂଜା ସିଜନରେ ଟ୍ରକ୍ ସେପଟୁ ଛାଡ଼ୁନାହାନ୍ତି ବୋଲି କ'ଣ ଏବେ ଆଳୁ ବି ମଧ୍ୟ ସପ୍ଲାଇ କମିଛି, 35ରେ ସ୍ଥିର ଅଛି। ଭୁବନେଶ୍ୱର 1 ନମ୍ବର ହାଟରେ ପଣ ନେଇଛି 35 ଟଙ୍କା କେଜି। ପିଆଜ କିନ୍ତୁ ଅହେତୁକ ଭାବରେ ବୃଦ୍ଧି ପାଇଛି। ପିଆଜ ବୃଦ୍ଧି ପାଇଛି, ରସୁଣ ରେଟ୍ ମଧ୍ୟ ଅସ୍ୱାଭାବିକ ମାନେ ଯେଉଁଟାକି ଆଶାତୀତ ଭାବରେ ବୃଦ୍ଧି ପାଇଛି। ତେଣୁ ଯେହେତୁ ଆମେ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ, ସେମାନେ ଯେଉଁଭଳି ଭାବରେ ଆମକୁ ବ୍ଲାକମେଲ୍ କରିବେ ଆଉ ବ୍ୟବସାୟୀମାନେ ଆମର ଯେଉଁଭଳି ଭାବରେ ଡିମାଣ୍ଡ ଆଉ ସପ୍ଲାଇ ଗ୍ୟାପ୍କୁ ମେଣ୍ଟେନ୍ କରିବେ, ସେଇ ଉପରେ ନିର୍ଭର କରୁଛି ବଜାର ଦର। ସରକାର ଏବେ କ'ଣ ଧନ୍ୟବାଦ ଦେବା, ପିପିଲି ବାଲିଅନ୍ତା ଅଞ୍ଚଳରେ କାଲି କ'ଣ 35 ଟଙ୍କାରେ ପିଆଜ ନାଫେଡ଼ ମାଧ୍ୟମରେ ଦେଇଛନ୍ତି। ଏଇଟା ଗୋଟେ ଅଧେ ଅଞ୍ଚଳରେ ଦେଲେ ହେବ ନାହିଁ। ସମଗ୍ର ରାଜ୍ୟର ରାଜ୍ୟବାସୀ ଯେତେବେଳେ ପିଆଜ ଦର ନେଇ ସନ୍ତୁଳି ହେଉଛନ୍ତି, ପିଆଜଟା ଗୋଟେ ଅତ୍ୟାବଶ୍ୟକ, ଆଳୁ ପିଆଜଟା ନିୟମିତ ଅତ୍ୟାବଶ୍ୟକ ସାମଗ୍ରୀ। ତେଣୁ ସରକାରଙ୍କୁ ଅନୁରୋଧ, ସେ ଯଦି ନାଫେଡ଼ ମାଧ୍ୟମରେ ଆଣିକି ଦେଉଛନ୍ତି, ତାହେଲେ ସବୁ ଅଞ୍ଚଳରେ, ପ୍ରାୟତଃ ପ୍ରମୁଖ ଅଞ୍ଚଳ, ନିହାତି ସବୁ ଅଞ୍ଚଳରେ ଗାଁ ଗହଳର ଲୋକମାନଙ୍କ ପାଖରେ ମଧ୍ୟ ପିଆଜ ସୁଲଭ ଦରରେ ପହଞ୍ଚାଯାଉ। ସରକାର ଯେମିତି ଆଳୁ ପାଇଁ ଉଦ୍ୟମ କରୁଥିଲେ, ସେମିତି ପିଆଜ ପାଇଁ ମଧ୍ୟ ଉଦ୍ୟମ କରନ୍ତୁ। ଏଇ ଯେଉଁ ଆପଣ ଦେଖିବେ ୟା ଭିତରେ ଯେଉଁ ଆପଣ ତେଲ ଦର ମଧ୍ୟ ଆଜ୍ଞା 20ରୁ 30 ଟଙ୍କା ଲିଟର ପିଛା ବଢ଼ିଯାଇଛି। ବୁଟ ଡାଲି 20 ଟଙ୍କା ବଢ଼ିଯାଇଛି। ମୁଗ କେଜି 10 ଟଙ୍କା ପ୍ରାୟତଃ ବଢ଼ିଯାଇଛି। ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଧୀରେ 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 ବଢ଼ି ଚାଲିଛି। ସେଇଟା ତା ଉପରେ ନିର୍ଭର। ସେଇଟା କ'ଣ ପାଇଁ ହେଇଛି କହିଲେ, ସେଇଟା ଯେଉଁ ଆମର ଆମଦାନୀ ଶୁଳ୍କଟା ଯେଉଁ ବଢ଼ିଗଲା, ତେଲ ପାଇଁ ଯେଉଁ କଞ୍ଚାମାଲର ଯେଉଁ ତା ଉପରେ ଆମଦାନୀ ଶୁଳ୍କଟା ବଢ଼ିଗଲା, ସେଇଥିପାଇଁ ସେ ଦରଟା ବଢ଼ିଛି। ତେଣୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏ ଦିଗରେ ଚିନ୍ତା କରିବା ଦରକାର କେମିତି। ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି ଆଜ୍ଞା ମଧ୍ୟବିତ୍ତ ପରିବାରର ଲୋକମାନେ। ବଡ଼ ବଡ଼ିଆ ତରି ଯାଉଛନ୍ତି, ଗରିବମାନେ ବିଭିନ୍ନ ଯୋଜନାରେ ଉପକୃତ ହେଉଛନ୍ତି, କିନ୍ତୁ ସବୁଠୁ କ୍ଷତିଗ୍ରସ୍ତ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାରର ଲୋକମାନେ। ତେଣୁ ସେମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ କେନ୍ଦ୍ର ସରକାର ଏ ଦିଗ ପ୍ରତି ଦୃଷ୍ଟି ଦେବେ, କେମିତି ଦର ବୃଦ୍ଧିକୁ ଆମେ ରୋକିପାରିବା ଓ ଲୋକଙ୍କୁ ସୁଲଭ ମୂଲ୍ୟରେ ଜିନିଷ ଯୋଗାଇ ପାରିବା।